ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ସ୍ୱପ୍ନା। ବାଲେଶ୍ୱର ଶେରଗଡ଼ 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମାଲବାହୀ ଟ୍ରକ୍ ପର୍ଯ୍ୟଟକଙ୍କ ବସ୍କୁ ପଛପଟୁ ଧକ୍କା ଦେବା ଫଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି।
ପୁରୀ ବାଲିସାହି ଅଞ୍ଚଳରୁ କିଛି ପର୍ଯ୍ୟଟକ ଦେବକୁଣ୍ଡ ବୁଲିବା ପାଇଁ ଆସିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରି ତଦନ୍ତ ଆରମ୍ଭ କରିଛି।
ବହୁଚର୍ଚ୍ଚିତ ପୁରୀ ନାବାଳିକା ଗଣ ବଳାତ୍କାର ଘଟଣାରେ ଚତୁର୍ଥ ଅଭିଯୁକ୍ତ ଗିରଫ। ପୁରୀ ସଦର ଥାନା ରେଣ୍ଢା ଗାଁର ଅଭିଯୁକ୍ତ ବୁଲୁ ବାରିକକୁ ରାୟଗଡ଼ାରୁ ଗିରଫ କରିଛି ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରାୟଗଡ଼ାରେ ଲୁଚିଥିବା ଅଭିଯୁକ୍ତ ବୁଲୁ ଆଜି ଗାଧୋଇ ଆସିଥିବା ବେଳେ ପୋଲିସ ତାକୁ ଗିରଫ କରି ପୁରୀକୁ ଆଣିଛି।
ଘଟଣାର ପରଦିନ ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ ପୋଲିସ କନେଷ୍ଟବଳ ଜିତେନ୍ଦ୍ର ସେଠୀ ଏବଂ ତାର ସହଯୋଗୀ ରାଜେଶ ସେଠୀକୁ ପୋଲିସ ଗିରଫ କରିଥିଲା। ଘଟଣାର 4 ଜଣ ସମ୍ପୃକ୍ତ ଥିବାବେଳେ ଅନ୍ୟ 2 ଜଣ ଫେରାର ଥିଲେ। ଶୁକ୍ରବାର ଅଭିଯୁକ୍ତ ବ୍ରହ୍ମଗିରିର ରାମଚନ୍ଦ୍ର ପ୍ରଧାନଙ୍କୁ ଗିରଫ କରିଥିଲା ପୋଲିସ।
ଗତ 2 ତାରିଖରେ ପୁରୀ ଝାଡ଼େଶ୍ୱରୀ କ୍ଲବ ନିକଟସ୍ଥ ପୋଲିସ କ୍ୱାର୍ଟରରେ କାକଟପୁରର ଜଣେ ନାବାଳିକାକୁ ଗଣ ବଳାତ୍କାର ହୋଇଥିଲା। ଏନେଇ କୁମାରପଡ଼ା ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା।
କଟକ ଖାନନଗର ଅଞ୍ଚଳରେ 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଉଦ୍ୟମ କରି ଗିରଫ ହେଲା ନାବାଳକ। ନାବାଳକକୁ ଗିରଫ କରି ଜୁଭେନାଇଲ ଜଷ୍ଟିସ୍ କୋର୍ଟରେ ହାଜର କରିଛି ବାଦାମବାଡ଼ି ଥାନା ପୋଲିସ। ଏଥିସହିତ ସମ୍ପୃକ୍ତ ଶିଶୁର ଡାକ୍ତରୀ ମାଇନା କରାଯାଇଛି।
ବହୁ ବାଦ ବିବାଦ ପରେ ପୁଣି ଆଜି ପୁରୀ ଏମାର ମଠକୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ଏମାର ମଠର ବଳକା କିଛି ଅଂଶ ସମେତ ମଙ୍ଗୁ ମଠରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଭାଙ୍ଗିଛି ପ୍ରଶାସନ। ମଠର ଗାଦି ଓ ପିଣ୍ଡି ସୁରକ୍ଷିତ ରଖାଯିବା ସହ ଏହାକୁ ସୌନ୍ଦର୍ଯ୍ୟକରଣ କରାଯିବ। ବିସ୍ଥାପିତ ହୋଇଥିବା ବ୍ୟବସାୟୀଙ୍କୁ ଥଇଥାନ କରାଯିବ ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦିଆଯିବ ବୋଲି କହିଛି ପ୍ରଶାସନ।
ହେଲମେଟ୍ ପିନ୍ଧିନଥିବାରୁ ହାଇୱା ଡ୍ରାଇଭରଙ୍କୁ ଫାଇନ୍। ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ରାସ୍ତା ମହୁଲପାଲି ଛକ ନିକଟରେ।
ଗତ 2 ତାରିଖରେ ପଦ୍ମପୁର ପୋଲିସ ପକ୍ଷରୁ ଯାନବାହନ ଚେକିଂ ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଏକ ହାଇୱା ଡ୍ରାଇଭର ସିଟ୍ ବେଲ୍ଟ ଏବଂ ହେଲମେଟ୍ ପିନ୍ଧିନଥିବା ଯୋଗୁଁ 2000 ଟଙ୍କା ଚାଲାଣ କାଟିଛି ପୋଲିସ।
ଅନ୍ୟପଟେ ପୋଲିସଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲୋକେ ଆହୁରି ହଇରାଣ ହେଉଛନ୍ତି। ପୋଲିସ ନିଜେ ନୂତନ ଟ୍ରାଫିକ୍ ଆଇନ ବାବଦରେ ଠିକ୍ ସେ ଜାଣିନାହାନ୍ତି, ଯାହାଫଳରେ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ପୋଡ଼ି ହତ୍ୟା କଲା ସ୍ୱାମୀ। ଏଭଳି ଅମାନବୀୟ ଘଟଣା ଘଟିଛି ପୁରୀ ସମୁଦ୍ରକୂଳ ଥାନା ବାଲିନୁଳିଆ ସାହିରେ। ମୃତା ମହିଳା ଜଣକ ହେଲେ ବି ବୁଜି। ସ୍ୱାମୀ ବି କୃଷ୍ଣ ସ୍ତ୍ରୀକୁ କିରୋସିନ ଢାଳି ପୋଡ଼ି ହତ୍ୟା କରିଥିବା ମୃତା ମହିଳାଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି।
ପୋଲିସ ଘଟଣାସ୍ଥଳରୁ ମୃତଦେହ ଜବତ କରି ସଦର ମୁଖ୍ୟ ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଇଛି। ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ସ୍ୱାମୀ ବି କୃଷ୍ଣାକୁ ଗିରଫ କରିଛି ପୋଲିସ।
ପତ୍ନୀର ଚରିତ୍ରକୁ ସନ୍ଦେହ କରି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ ଉଭୟଙ୍କ କଳହ ଉଗ୍ରରୂପ ଧାରଣ କରିଥିଲା। ଫଳରେ ସ୍ତ୍ରୀ ବି ବୁଜିକୁ ନିଜ ଘର ଛାତ ଉପରକୁ ନେଇ ତା ଦେହରେ କିରୋସିନ ଢାଳି ସ୍ୱାମୀ ବି କୃଷ୍ଣା ନିଆଁ ଲଗାଇ ଦେଇଥିବା ପୋଲିସ କହିଛି।
ଚୋରା ଚାଲାଣ ହେଉଥିବା ବାଲି ଏବଂ ଚିପ୍ସ ଗାଡ଼ିଗୁଡ଼ିକ ଉପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଚଢ଼ାଉ। ଚଢ଼ାଉ ବେଳେ ପ୍ରାୟ 8,85,000 ଟଙ୍କାର ଫାଇନ୍ ଆଦାୟ କରିଛି ଜିଲ୍ଲା ପ୍ରଶାସନ।
ଡେରାବିଶ ତହସିଲଦାର ସମ୍ବିତ ଶତପଥୀ ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ବିଭିନ୍ନ ଗାଡ଼ିଗୁଡ଼ିକ ଯାଞ୍ଚ କରାଯାଇଥିଲେ ବି ତେବେ ବିନା ଫର୍ମରେ ବାଲି ଓ ଚିପ୍ସ ଚାଲାଣ ହେଉଥିବା ଗାଡ଼ିରୁ ଫାଇନ୍ ଆଦାୟ କରାଯାଇଛି।
ନିଲାମ ହୋଇନଥିବା କିଛି ଖାଦାନରୁ ବାଲି ଉଠାଣ ହେଉଥିବା ଅଭିଯୋଗ ପରେ ଖାଦାନଗୁଡ଼ିକରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଜେସିବି ଏବଂ ଟ୍ରାକ୍ଟର ଜବତ ହୋଇଛି। ତେବେ ଏଥିରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ତହସିଲଦାର।
କାଳିଆ ହିତାଧିକାରୀ ଚୟନକୁ ନେଇ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ନହଙ୍ଗ ପଞ୍ଚାୟତରେ ଜନ ଅସନ୍ତୋଷ ଦେଖାଦେଇଛି। ହିତାଧିକାରୀ ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ କରି ପଞ୍ଚାୟତ ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ନିକଟରେ ଆମରଣ ଅନଶନରେ ବସିଛନ୍ତି ପଞ୍ଚାୟତର ଚାଷୀ।
ଦାୟିତ୍ୱରେ ଥିବା ସମ୍ପୃକ୍ତ ଭେଟେରିନାରୀ ଟଙ୍କା ନେଇ ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରିଥିବା ଅଭିଯୋଗ ହୋଇଛି। ଫଳରେ 80% ଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାରେ କୌଣସି ସୁବିଧା ପାଇନଥିବା ଅଭିଯୋଗ ହୋଇଛି।
ଏନେଇ ଚାଷୀମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି। ତେଣୁ ଭେଟେନାରୀଙ୍କର ବହିଷ୍କାର ଦାବି ସହ କାଳିଆ ଯୋଜନାର ସଠିକ୍ ଚୟନ ଦାବି କରି ପଞ୍ଚାୟତର 20ରୁ ଅଧିକ ଚାଷୀ 6 ଦିନ ଧରି ଆମରଣ ଅନଶନରେ ବସିଛନ୍ତି।
ଡିସେମ୍ବର 31ରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ 71ତମ ଧନୁଯାତ୍ରା ମହୋତ୍ସବ। ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ ବୋଲି ଆଜି ବରଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି।
ଜାନୁଆରୀ 2 ତାରିଖରୁ ବରଗଡ଼ର ଅମ୍ବାପାଲି ଗୋପପୁରରେ ପରିଣତ ହେବ, ଯେଉଁଠାରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ବାଲ୍ୟଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଆସନ୍ତାକାଲି ଦିନ 2:25ରୁ ସନ୍ଧ୍ୟା 5:30 ମଧ୍ୟରେ ଶୁଭସ୍ତମ୍ଭ ସ୍ଥାପନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଗୋପପୁର ଧନୁଯାତ୍ରା ପରିଚାଳନା ପାଇଁ ଆଜି ବିଭିନ୍ନ କୋର୍ କମିଟି ଗଠନ କରାଯାଇଛି। ପର୍ଯ୍ୟଟକ ଏବଂ ଦର୍ଶକଙ୍କ ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ତ୍ରିଶଲପୁର ଗାଁର ପ୍ରମୋଦ ଲେଙ୍କା।
ଧୁସୁରୀ ଥାନା ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ ଅଭିଯୁକ୍ତ ପ୍ରମୋଦ। ବିବାହର ପ୍ରତିଶ୍ରୁତି ଦେଇ 4 ବର୍ଷ ହେଲା ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ପ୍ରମୋଦ ବିବାହ କରିବାକୁ ମନା କରିଦେଇଥିବା ଅଭିଯୋଗ କରିଛନ୍ତି ଯୁବତୀ।
ତେବେ ଏନେଇ ପ୍ରମୋଦଙ୍କ ପରିବାର ଲୋକଙ୍କୁ ଜଣାଇବାରୁ ପ୍ରମୋଦଙ୍କ ପରିବାର ତାଙ୍କୁ ମାରପିଟ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଫଳରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ପ୍ରମୋଦକୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ।
ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର ସମେତ 7ଟି ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କର ଆନ୍ଦୋଳନ ପ୍ରସଙ୍ଗରେ ବିରକ୍ତି ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ସହିତ ଏହି ଜିଲ୍ଲାଗୁଡ଼ିକର ମାମଲାଗୁଡ଼ିକୁ ପଡ଼ୋଶୀ ଜିଲ୍ଲାକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ।
ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ନିଜର ପ୍ରତିକ୍ରିୟା ରଖିଛି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ। ମାସକୁ ଦିନେ କିମ୍ବା 2 ଦିନ ଆନ୍ଦୋଳନକୁ ଛାଡ଼ିଦେଲେ ଅନ୍ୟ ଦିନଗୁଡ଼ିକରେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ରହିଥିବା କହିଛନ୍ତି ଓକିଲ ସଂଘ ସଭାପତି।
ତେବେ ଏ ସଂକ୍ରାନ୍ତରେ ସର୍ବୋଚ୍ଚ ଅଦାଲତଙ୍କ ନିକଟରୁ କୌଣସି ନିର୍ଦ୍ଦେଶ ଆସିନି। ଜିଲ୍ଲା ଓକିଲ ସଂଘ ନିକଟର ନିର୍ଦ୍ଦେଶ ପାଇବା ପରେ ଏ ସମ୍ପର୍କରେ ବୈଠକ ଡକାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବଜ୍ଞା କରୁଛି ଅନୁଗୁଳ ଜିଲ୍ଲା ପ୍ରଶାସନ। ଜିଲ୍ଲାର ପାଲଲହଡ଼ା ବ୍ଲକ ରଜଡଙ୍ଗ ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ଆସିଥିବା ପୋଖରୀ ଖନନରେ ଦୁର୍ନୀତି ଅଭିଯୋଗ ହୋଇଛି। ମୃତ ବ୍ୟକ୍ତିଙ୍କ ନାଁରେ ଜବ୍ କାର୍ଡ ତିଆରି କରି ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି।
ତେବେ ଏହି ମାମଲାରେ 3 ମାସ ଭିତରେ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ହାଇକୋର୍ଟ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ହାଇକୋର୍ଟଙ୍କ ଅର୍ଡର ସତ୍ତ୍ୱେ ସମ୍ପୃକ୍ତ କୌଣସି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଏକତାଳି ଲୁଟ୍ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 1,83,500 ଟଙ୍କା, ଆପାଚି ବାଇକ୍, ସ୍କର୍ପିଓ ଗାଡ଼ି, ମୋବାଇଲ, ସୁନା ଚେନ୍ ଓ ମୁଦି ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି।
ଗତ 28 ତାରିଖରେ 60 ନମ୍ବର ଜାତୀୟ ରାଜପଥ ଏକତାଳି ଠାରେ ଲୁଟ୍ର ଶିକାର ହୋଇଥିଲେ ଗୋରୁ ବେପାରୀ। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ 10 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ। ତେବେ ଅନ୍ୟ 4 ଜଣଙ୍କୁ ଗିରଫ ପାଇଁ ପୋଲିସ ଛାନଭିନ ଚଳାଇଛି।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର କରୁଣ ଚିତ୍ର। 8ଟି ଶ୍ରେଣୀର 132 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେଉଛନ୍ତି ମାତ୍ର 3 ଜଣ ଶିକ୍ଷକ, ତାହା ପୁଣି ମାତ୍ର 3ଟି ଶ୍ରେଣୀ ଗୃହରେ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ଏହି ବିଦ୍ୟାଳୟରେ ମାତ୍ର 2 ଜଣ ଶିକ୍ଷକ ଥିଲେ। ତେବେ ପାଠପଢ଼ାରେ ବ୍ୟତିକ୍ରମ ହେଉଥିବା ନେଇ ବିଇଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲା ସ୍କୁଲ ପରିଚାଳନା କମିଟି।
ଏହାପରେ କେନ୍ଦୁଜିଆଣୀ ସ୍କୁଲରୁ ଏହି ସ୍କୁଲକୁ ଜଣେ ଶିକ୍ଷକ ଡେପୁଟେସନରେ ଆସିଛନ୍ତି। ତେବେ ଖୁବ୍ ଶୀଘ୍ର ଅନ୍ୟ ଜଣେ ଶିକ୍ଷକଙ୍କୁ ଦିଆଯିବ ବୋଲି ବିଇଓ ମନୋରଞ୍ଜନ ବାରିକ ପରୋକ୍ଷରେ ସୂଚନା ଦେଇଛନ୍ତି।
ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ଏକମାତ୍ର ସୋପାନ ହୋଇପାରିବେ ଛାତ୍ରଛାତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟକୁ 75 ବର୍ଷ ପୂର୍ତ୍ତି ଅବସରରେ ଯୋଗଦେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଛାତ୍ରଛାତ୍ରୀଙ୍କୁ ଏହି ଆହ୍ୱାନ ଦେଇଛନ୍ତି।
ଶିକ୍ଷା ଅନୁଷ୍ଠାନର ଉନ୍ନତି ପାଇଁ ସରକାରଙ୍କ ସହାୟତା ବଦଳରେ ଛାତ୍ରଛାତ୍ରୀ ନିଜେ କରିପାରିବା ଅନେକ ଉନ୍ନତିମୂଳକ କାର୍ଯ୍ୟ। ଏଥିପାଇଁ ଛାତ୍ରଛାତ୍ରୀମାନେ ଏକ ଫଣ୍ଡ କରିବା ଆବଶ୍ୟକ। ଜଣେ ଦୁଇ ଜଣ ସହାୟତା ରାଶି ଯେତେବେଳେ ଅଧିକ ପୁଞ୍ଜି ଠୁଳ କରିପାରିବ, ସେତେବେଳେ ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ ଉନ୍ନତି ଅନେକ ମାତ୍ରାରେ କରିବେ।
ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଅବସରରେ ଓଡ଼ିଶାର ଗଡ଼ଜାତ ବରୁଣେଇ ବୀରଭୂମିର ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ଏହି ସ୍ମାରକୀ ଆଗାମୀ ଭବିଷ୍ୟତମାନଙ୍କ ପାଇଁ ଗରିମାମୟ ଇତିହାସ ପାଲଟିବ।
ଡେରିରେ ହେଲେ ମଧ୍ୟ ଆଜି ବୀର ପାଇକର ସାହସିକତାର ନିଦର୍ଶନ ସ୍ୱରୂପ ଏହି ସ୍ମାରକୀ ସ୍ଥାପନ ହୋଇଛି। ଏହା କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ପରିଚୟ ହୋଇଛି ବୋଲି ସମସ୍ତେ ମତ ରଖିଛନ୍ତି।
ମୟୂରଭଞ୍ଜର ଜଣେ ଟାଣୁଆ ତୁଙ୍ଗ ନେତା ବୀରଭଦ୍ର ସିଂଙ୍କୁ ଦିଲ୍ଲୀ ଡାକରା। ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ଲାଟିନମ୍ ଜୁବଲି ସେଲିବ୍ରେସନରେ ଯୋଗଦେବା ଅବସରରେ ବୀରଭଦ୍ରଙ୍କୁ ନିମନ୍ତ୍ରଣ କରିଛନ୍ତି ରାଷ୍ଟ୍ରପତି।
ଏହି ଅବସରରେ ବୀରଭଦ୍ରଙ୍କୁ ମଞ୍ଚକୁ ଡାକି ଫଟୋ ଉଠାଇଥିଲେ ରାଷ୍ଟ୍ରପତି। 2001ରୁ 2006 ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଥିଲେ ବୀରଭଦ୍ର। ତେବେ ସବୁଠୁ ନିଆରା କଥା ହେଲା, ବୀରଭଦ୍ର ଯେତେବେଳେ ସାଂସଦ ଥିଲେ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ସାଂସଦ ଥିଲେ।
ଏବେ ସମୟ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତା ଜାନୁଆରୀ 8 ତାରିଖରୁ ହେବ ଦେଶବ୍ୟାପୀ ହରତାଳ। ଆଜିଠାରୁ ସମ୍ବଲପୁରରେ ଆରମ୍ଭ ହୋଇଛି 3 ଦିନିଆ ଖୋଲା ଅଧିବେଶନ। ସକାଳେ ସିଟୁ କର୍ମଚାରୀମାନେ ଏକ ରାଲିରେ ଆସି ସ୍ଥାନୀୟ ଅଶୋକା ଟକିଜ ପରିସରରେ ଏକ ସଭାର ଆୟୋଜନ କରିଥିଲେ।
ଏଥିରେ ରାଜ୍ୟ ତଥା ଦେଶର ସିଟୁ ପଦାଧିକାରୀମାନେ ଯୋଗ ଦେଇଥିଲେ। ମୋଦି ସରକାରଙ୍କର ଶ୍ରମିକ ମାରଣ ନୀତି, ଶ୍ରମ ଆଇନରେ ସଂଶୋଧନ, ଶ୍ରମିକ ଛଟେଇକୁ ବିରୋଧ କରିଛି ସଂଗଠନ।
ଏସବୁ ବାବଦରେ ଖୋଲା ଅଧିବେଶନରେ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରାଯାଇଥିଲା। ତେବେ ଆଗାମୀ ଜାନୁଆରୀ 8 ତାରିଖରେ ଭାରତରେ ହରତାଳ କରିବାକୁ ନିଷ୍ପତ୍ତି ନେଇଛି ସଂଗଠନ ବୋଲି ପଦାଧିକାରୀମାନେ କହିଛନ୍ତି।
କୋରାପୁଟ ଜିଲ୍ଲା ବୋରିଗୁମାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗାଡ଼ି ଯାଞ୍ଚ ବେଳେ ହୋଣ୍ଡା ସିଟି କାରରୁ ପ୍ରାୟ 45 କେଜି ଗଞ୍ଜେଇ ପୋଲିସ ଜବତ କରିଛି।
ଜବତ ଗଞ୍ଜେଇର ମୂଲ୍ୟ 90,000ରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ 3 ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ଘର ଉତ୍ତରପ୍ରଦେଶର, ଅନ୍ୟ 2 ଯୁବକ ବିହାରର ବୋଲି ଜଣାପଡ଼ିଛି।
ଭୁବନେଶ୍ୱର ଜୟଦେବ ବିହାର ଛକରେ ଇଣ୍ଡିଗୋ କାରରେ ହଠାତ୍ ଲାଗିଲା ନିଆଁ। କାର୍ ଇଞ୍ଜିନରେ ଧୂଆଁ ଦେଖିବା ପରେ ଚାଳକ ଓହ୍ଲାଇ ପଡ଼ିଥିଲେ। ଏହାପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଗାଡ଼ିର ଆଗ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ସୂଚନା ମିଳିଛି।
ଭଦ୍ରକ ଆରଡ଼ି ଛକସ୍ଥିତ ଶଙ୍କର ଗୌରୀ ଓ ଲକ୍ଷ୍ମୀ ନାରାୟଣ କାଠ ଡିପୋରେ ବନ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କା ମୂଲ୍ୟର ଦାମୀ କାଠ ଜବତ କରାଯିବା ସହ ଲକ୍ଷ୍ମୀ ନାରାୟଣ ଡିପୋକୁ ସିଲ୍ କରିଛି ବନ ବିଭାଗ।
ଏହି କାଠ ଡିପୋରେ ଦୀର୍ଘଦିନ ଧରି ଚୋରା କାଠ କାରବାର କରାଯାଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଫଳରେ ବନ ବିଭାଗ ଅତର୍କିତ ଚଢ଼ାଉ କରିଥିବା ବେଳେ ଘଟଣାକୁ କାହାରିକୁ ଗିରଫ କରାଯାଇ ନାହିଁ।
ପୁରୀ ଅମଲା କ୍ଲବ ପକ୍ଷରୁ ମୋ ବିଚ୍ କାର୍ଯ୍ୟକ୍ରମରେ ବେଳାଭୂମି ସଫେଇ କରାଯାଇଛି। କ୍ଲବର 75 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂଙ୍କ ପରାମର୍ଶରେ କ୍ଲବର ସଦସ୍ୟ ଓ ଅନେକ ସ୍ୱେଚ୍ଛାସେବୀମାନେ ବେଳାଭୂମି ସଫେଇ କରିଥିଲେ।
କଳାହାଣ୍ଡି ଜିଲ୍ଲାର ଏମରାମପୁର ବ୍ଲକ ଚନ୍ଦନପିଣ୍ଡା ଗ୍ରାମରେ ମୋ ଗାଁ ମୋ ତହସିଲ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 11 ଜଣଙ୍କୁ ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ସ୍ଥାୟୀ ପ୍ରମାଣପତ୍ର ସହିତ ବସୁନ୍ଧରା ଯୋଜନାରେ ଘର ପଟ୍ଟା ପ୍ରଦାନ କରାଯାଇଥିଲା।
ଏମ୍ ରାମପୁର ତହସିଲଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ, ବିଡିଓ, ମେଡିକାଲ ଅଫିସର, ଥାନା ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ।
ଭୁବନେଶ୍ୱର ଜୟଦେବ ଭବନରେ ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ ଶିଶୁ ପ୍ରତିଭା ସମ୍ମାନ 2019 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା କୁଇନ୍ ଅନନ୍ୟା ଆଚାର୍ଯ୍ୟଙ୍କୁ ଓଡ଼ିଶା ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି 70 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ କୃଷି ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ଅନନ୍ତ ନାରାୟଣ ଜେନା ଓ ବିଧାୟକ ସୁରେଶ କୁମାର ରାଉତରାୟଙ୍କୁ ଯୋଗଦେଇ ସ୍ମରଣିକା ଅଭିରୁଚି ଉନ୍ମୋଚନ କରିଥିଲେ।
ପରଲୋକରେ ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି 92 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ମରଶରୀରକୁ କଂଗ୍ରେସ ଭବନ ଅଣାଯାଇଥିବା ବେଳେ ବହୁ ବରିଷ୍ଠ ନେତା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
କେନ୍ଦ୍ରାପଡ଼ା ବିଧାନସଭା ମଣ୍ଡଳୀରୁ 3 ଥର ନିର୍ବାଚିତ ହୋଇଥିଲେ ଭାଗବତ। ପଞ୍ଚମ ବିଧାନସଭାକୁ ସେ ପ୍ରଥମେ ପ୍ରଜା ସୋସିଆଲିଷ୍ଟ ପାର୍ଟି ଟିକେଟରେ ନିର୍ବାଚିତ ହୋଇଥିଲେ। ପରେ କଂଗ୍ରେସରୁ ନବମ ବିଧାନସଭା, ଏହାପରେ ଏକାଦଶ ବିଧାନସଭାକୁ ଭାରତୀୟ ଜାତୀୟ କଂଗ୍ରେସ ଟିକେଟରେ ନିର୍ବାଚିତ ହୋଇଥିଲେ।
ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ସୁଙ୍ଗୁଡ଼ା ଗାଁ କୁମ୍ଭାର ସାହିରେ ପାଳିତ ହେଉଛି କୁରାଳ ପଞ୍ଚମୀ। କୁମ୍ଭକାରମାନେ 5 ଦିନ ଧରି ଭକ୍ତି ଏବଂ ଆନନ୍ଦ ସହକାରେ ପାଳନ କରୁଛନ୍ତି ଏହି ଉତ୍ସବ। ବସ୍ତିର ମହିଳାଙ୍କ ଦ୍ୱାରା ମଣିକର୍ଣ୍ଣିକା ତୀର୍ଥରୁ ଏକ କଳସ ଶୋଭାଯାତ୍ରାରେ ଜଳ ଆଣିବା ପରେ ପୂଜା ଆରମ୍ଭ ହୋଇଥିଲା।
ଏହି ଅବସରରେ କୁମ୍ଭକାରମାନେ ମାଟିଗୋଡ଼ା ଚକକୁ ପୂଜା କରିଥିଲେ। ପରେ ଅନ୍ୟ ସମସ୍ତ ଦିନରେ ସୂର୍ଯ୍ୟ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା ଆଦି ବିଧିବଦ୍ଧ ଭାବେ ପାଳିତ ହେଉଛି। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକଙ୍କ ବହୁ ସମାଗମ ହେଉଛି।
Sambalpur the power of truth ସଂସ୍ଥା ପକ୍ଷରୁ ସିନ୍ଦୁର ପଙ୍କ ଅଞ୍ଚଳବାସୀଙ୍କୁ କମ୍ବଳ ବଣ୍ଟନ କରାଯାଇଛି। 500ରୁ ଅଧିକ ଗରିବ ଶ୍ରେଣୀର ଲୋକଙ୍କୁ କମ୍ବଳ ବଣ୍ଟନ କରିଛନ୍ତି ସଂସ୍ଥା ସଭାପତି ସୁଭାଷ ସାହାଣୀ।
ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ 20 ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ ପ୍ରଦାନ କରାଯାଇଛି। ତେବେ ଆଗାମୀ ଦିନରେ ଗରିବ ପିଲାମାନଙ୍କୁ ମାଗଣା ଶିକ୍ଷା ଯୋଗାଇ ଦେବାକୁ ଚେଷ୍ଟା ଚାଲିଥିବା କହିଛନ୍ତି ସଭାପତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଦେଇ ଯାଇଥିବା ଘାଗରା ନଦୀ ସେତୁର ଶିଳାନ୍ୟାସ କରିଛନ୍ତି ବିଧାୟକ ସୁକାନ୍ତ କୁମାର ନାୟକ। ଲୋକଙ୍କର ନିରାପଦ ପାଇଁ 19 ନମ୍ବର ଜାତୀୟ ରାଜ୍ୟ ରାଜପଥ ରାସ୍ତା ପ୍ରଶସ୍ତୀକରଣ ହେଉଥିବାରୁ ଘାଗରା ନଦୀ ସେତୁର ଶିଳାନ୍ୟାସ କରାଯାଇଛି।
ପୋଲ ପ୍ରଶସ୍ତୀକରଣ ପାଇଁ ସରକାର 3,73,31,600 ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ମଧ୍ୟ ଟେଣ୍ଡର ସରିଥିବା ବିଧାୟକ ସୁକାନ୍ତ କୁମାର ନାୟକ ସୂଚନା ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କନକମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନ ପକ୍ଷରୁ 32ତମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାକୁ ବିଦ୍ୟାଳୟର ନିର୍ଦ୍ଦେଶକ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 79ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
ଏହି ମେଳାକୁ ଦେଖିବାକୁ ବହୁ ଅଭିଭାବକ ଓ ଜନସାଧାରଣ ଯୋଗ ଦେଇଥିଲେ। ଏଥିରେ ବର୍ଷା ଜଳ ଅମଳ, ପରିବେଶ ସୁରକ୍ଷା, ସ୍ୱଚ୍ଛ ଭାରତ ଆଦି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ସ୍ଥିତ ସତ୍ୟସାଇ ଭଜନ ମଣ୍ଡଳୀ ତରଫରୁ ଚଣ୍ଡିଖୋଲଠାରେ ଏକ ଆଧ୍ୟାତ୍ମିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ ବଜାର ପରିକ୍ରମା କରିବା ସହିତ ସାଇଙ୍କର ଜୀବନୀ ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ।
ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ସୁକାନ୍ତ କୁମାର ପାତ୍ର ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ତେବେ ସ୍ଥାନୀୟ 22ଟି ପଞ୍ଚାୟତରୁ ଶତାଧିକ ଯୁବକ, ମହିଳା ଏବଂ ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିଥିଲେ।
ଏହାପରେ ଥାନା ପରିସରରେ ଅଞ୍ଚଳର ବହୁ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ବରିଷ୍ଠ ଶିକ୍ଷାବିତ୍ ଭାଗ୍ୟଧର ସାହୁ, ବାଲିଚନ୍ଦ୍ରପୁର ସରପଞ୍ଚ ଫନୀନ୍ଦ୍ର ପଣ୍ଡା, ବଜାର କମିଟି ସଭାପତି ସମିତ ସଭ୍ୟ ଯୋଗ ଦେଇଥିଲେ।
Sambalpur reserve police line community ହଲ୍ରେ ପୋଲିସ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଏସ୍ପି ଡକ୍ଟର କନୱର ବିଶାଲ ସିଂ ଉଦ୍ଘାଟନ କରି 5Tକୁ ସମସ୍ତ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯିବ ବୋଲି କହିଥିଲେ।
ଏହି ଶିବିରରେ ପାଖାପାଖି ପ୍ରାୟ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀ ଜିଲ୍ଲା ପୋଲିସକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିବାରୁ ଏବଂ ବିଭିନ୍ନ ଗଠନମୂଳକ କାର୍ଯ୍ୟ ପାଇଁ ଉତ୍ସାହିତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଏସ୍ପି।
ବୌଦ୍ଧ HDFC bank ବୌଦ୍ଧ ଶାଖା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଆଇଟିଆଇର ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ପରେ ବ୍ୟାଙ୍କ ତରଫରୁ ସମସ୍ତ ରକ୍ତଦାତାଙ୍କୁ ସମ୍ମାନପତ୍ର ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା।
ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ପିଡି ଡିଆରଡିଏ ସୂର୍ଯ୍ୟ ନାରାୟଣ ଦାସ ଉଦ୍ଘାଟନ କରିଥିଲେ। ତେବେ ଶିବିରରେ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବେଳେ ଶାଖା ପରିଚାଳକଙ୍କ ସମେତ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ବୌଦ୍ଧ ଜିଲ୍ଲାରେ କେନ୍ଦ୍ର ଯୁବ ଏବଂ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ଏକ ଦକ୍ଷତା ବୃଦ୍ଧି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ମାରିଆନ ବିଲୁଙ୍ଗ ଯୋଗଦେଇ ଯୁବକଙ୍କର ପ୍ରତିଭାର ପରିପ୍ରକାଶ ଏବଂ ଦକ୍ଷତା ବୃଦ୍ଧି ପାଇଲେ ଦେଶର ବିକାଶ ହୋଇପାରିବ ବୋଲି କହିଥିଲେ।
ତେବେ ତାଲିମ ଗ୍ରହଣ କରି ରୋଜଗାରକ୍ଷମ ହେବା ପାଇଁ ଯୁବକ ଯୁବତୀଙ୍କୁ ପରାମର୍ଶ ଦେଇଥିଲେ ଅତିଥିମାନେ। କର୍ମଶାଳାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯୁବକ ସଂଘ, କ୍ରୀଡ଼ା ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ।
ସ୍ୱ ପରିବର୍ତ୍ତନରେ ବିଶ୍ୱର ପରିବର୍ତ୍ତନ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ କଟକ ଫୁଲନଖରା କଲ୍ୟାଣୀ ଗାଦି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଦାଦି ଜାନକୀ।
ସ୍ୱର୍ଣ୍ଣିମ ସମୟ ପାଇଁ ସ୍ୱର୍ଗୀୟ ଶକ୍ତି ଶୀର୍ଷକ ଏହି ଉତ୍ସବରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଯୋଗ ଦେଇଥିଲେ। ସ୍ୱଭାବ ପରିବର୍ତ୍ତନରେ ସଂସାର ପରିବର୍ତ୍ତନ ସମ୍ଭବ ସହ ସାମ୍ପ୍ରତିକ ସମୟରେ ଶାନ୍ତି ହିଁ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ ବୋଲି ସେ ମତବ୍ୟକ୍ତ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ଜୟଦେବ ବିଧାୟକ ଅରବିନ୍ଦ ଢାଲି, ବିଧାୟକ ନବକିଶୋର ମାଝୀ ଯୋଗ ଦେଇଥିଲେ। ଏହି ସ୍ୱର୍ଣ୍ଣିମ ସନ୍ଧ୍ୟାରେ 31 ଜଣ ତପସ୍ୱୀଙ୍କର ସମର୍ପଣ ସମାରୋହ ଅନୁଷ୍ଠିତ ହୋଇଥିଲା। ସମଗ୍ର ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଦିଲ୍ଲୀର ରାଣୀ ଝାନ୍ସୀ ରୋଡ ସ୍ଥିତ ଏକ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟି 43 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ଏକ ପୁରୁଣା ବିଲ୍ଡିଂର 5 ମହଲାରେ ସଭିଏଁ ଶୋଇଥିଲା ବେଳେ ଭୋରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି।
ଘଟଣାରେ ବିଲ୍ଡିଂର ମାଲିକ ରେହାନକୁ ଗିରଫ କରିଛି ପୋଲିସ। ରେହାନଙ୍କ ବିରୋଧରେ ଆଇପିସି ଧାରା 304 ଲଗାଇଛି ପୋଲିସ। ଦିଲ୍ଲୀ ସରକାର ଘଟଣାର ମାଜିଷ୍ଟ୍ରେଟ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେବା ସହିତ 7 ଦିନ ମଧ୍ୟରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସେଭଳି ମୃତକଙ୍କ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଓ ଆହତଙ୍କୁ 1 ଲକ୍ଷ ଟଙ୍କା ସମେତ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେଜରିୱାଲ। ଘଟଣାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, କଂଗ୍ରେସ ଅଧ୍ୟକ୍ଷଙ୍କ ସମେତ ଅନେକ ରାଜନେତା ମୃତକଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି।
ସାରା ଗାଁରେ ଶୋକାକୁଳ ପରିବେଶ, ସଭିଙ୍କ ଆଖିରେ ଲୁହ, କାନ୍ଦୁଥିଲେ ପରିବାର ଲୋକେ ଏବଂ ଆତ୍ମୀୟ ସ୍ୱଜନ। ଉନ୍ନାଓ ପୀଡ଼ିତାଙ୍କର ଗାଁରେ ଆଜି ଦେଖିବାକୁ ମିଳିଥିଲା ଏଭଳି ଭାବବିହ୍ୱଳ ପରିବେଶ। ଝିଅର ଅନ୍ତିମ ସଂସ୍କାର କରିବା ପାଇଁ ପ୍ରଥମେ ରାଜି ହୋଇନଥିଲେ ପରିବାର ଲୋକେ।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗାଁକୁ ଆସି ଦାବି ଅନୁଯାୟୀ ଆମକୁ ପ୍ରତିଶ୍ରୁତି ଦେବେ ବୋଲି ଦାବି କରିଥିଲେ ପୀଡ଼ିତାଙ୍କ ପରିବାର ଲୋକେ। ମୋ ଭଉଣୀ ନ୍ୟାୟ ପାଇଁ ଜୀବନ ହରିଲା, ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଫାଶୀ ଦଣ୍ଡ ଦରକାର। ଏଥିସମେତ ସରକାରୀ ଚାକିରି ଓ ସମସ୍ତ ସୁବିଧା ଦାବି କରିଥିଲେ ପୀଡ଼ିତାଙ୍କ ଭଉଣୀ।
ସରକାରଙ୍କ ପ୍ରତିଶ୍ରୁତି ଅପେକ୍ଷାରେ ଗାଁ ଦାଣ୍ଡରେ ପଡ଼ି ରହିଲା ଉନ୍ନାଓ ପୀଡ଼ିତାଙ୍କର ମୃତଦେହ। ଶେଷରେ ସ୍ଥାନୀୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ସମସ୍ତ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଶେଷକୃତ୍ୟ କରିବା ପାଇଁ ରାଜି ହୋଇଥିଲେ ଉନ୍ନାଓ ପୀଡ଼ିତାଙ୍କ ପରିବାର।
ଏହି ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିବା ସହ ପୀଡ଼ିତାଙ୍କ ପରିବାର ପ୍ରତି 25 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ୟୁପି ସରକାର। ସେପଟେ ଘଟଣାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର।
କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଏଭଳି ଘଟଣାର ତ୍ୱରିତ ନ୍ୟାୟ ପାଇଁ ଭାରତ ସରକାର 1023ଟି ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କ ସହ କଥା ହୋଇଛନ୍ତି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।